ରାସ୍ତା ଉପରେ ଅଳିଆ ପକାଇଲେ ଗଣିବେ ଫାଇନ୍। ପଚା ପରିବା କିମ୍ବା ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ରାସ୍ତାକୁ ଫିଙ୍ଗିଲେ ଗଣିବେ 5000 ଟଙ୍କା। ପରିବା ବ୍ୟବସାୟୀଙ୍କୁ ବିଏମସି କମିଶନରଙ୍କ କଡ଼ା ଚେତାବନୀ। ପରିବା ହାଟରୁ ଆଉ ଅଳିଆ ଆବର୍ଜନା ଉଠେଇବେନି, ବିଏମସି ଉଠେଇବନି। ସେହିଭଳି ସମସ୍ତ ଅଳିଆକୁ ଅଲଗା ଅଲଗା ନ ପକାଇଲେ 500 ଟଙ୍କା ଜରିମାନା ଆଦାୟ କରିବ ବିଏମସି। ବାରମ୍ବାର ସଚେତନ କରିବା ପରେ ବି ସଚେତନ ହେଉନାହାନ୍ତି ପରିବା ବ୍ୟବସାୟୀ। ପଚା ପରିବା ରାସ୍ତାକୁ ଫିଙ୍ଗି ଅପରିଷ୍କାର କରୁଛନ୍ତି।
କି କେମିତି ଦୋକାନ ମାନେ ତାଙ୍କର ବ୍ୟବସାୟ ସରିଲା ପରେ ଦୋକାନ ବନ୍ଦ କରିବା ସମୟରେ ପୁରା ଦୋକାନରେ ଯେତେ ଅଳିଆ ଅଛି ତାକୁ ଡଷ୍ଟବିନରେ ନା ରଖିକି ରୋଡ ଉପରେ ପକାଉଛନ୍ତି, ପୁରା ରୋଡ ଉପରେ। ମାନେ you can't imagine, so bad picture. ତ ଆମେ ତାକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ କରିଛୁ ଆଉ ସମସ୍ତଙ୍କୁ ମୁଁ ମାନେ ଜଣାଇବା ପାଇଁ ଚାହୁଁଛି କି ଯଦି ଆପଣ ଅଳିଆ ଆମକୁ ଡଷ୍ଟବିନରେ ଦେବେ ନାହିଁ, ଆମେ ନେବୁ ନାହିଁ। ଆପଣ ଦୟାକରି ଡଷ୍ଟବିନ୍ ରଖନ୍ତୁ, ଦୁଇଟା ଡଷ୍ଟବିନ୍ और ପ୍ରପର ସାଇଜ୍ ଡଷ୍ଟବିନ୍। ତ କାହିଁକି ଯେତେ ଦୋକାନରୁ 24 ଘଣ୍ଟା ଭିତରେ ଯେତେ ଅଳିଆ ବାହାରିବ ସେତିକି ରଖିବା ପାଇଁ ଅଲଗ ଅଲଗ କରିକି ଓଦା ଅଳିଆ ଆଉ ଶୁଖା ଅଳିଆ ରଖିବା ପାଇଁ ଡଷ୍ଟବିନ୍ ଆପଣଙ୍କୁ ରଖିବା ପଡ଼ିବ, ଏ ବାଧ୍ୟ ଅଛି। ଏବେ ଯଦି କିଏ ଏମିତି ଡଷ୍ଟବିନ୍ ରଖିବେ ନାହିଁ, ସେ ଦୋକାନ ବାଲାକୁ ଆମେ 5000 ଫାଇନ୍ ଏବେ ପକାଇବେ। ୟା ସହିତ ଅଳିଆ ସେଗ୍ରିଗେଟେଡ୍ ମାନେ ଅଲଗା ଅଲଗା କରିକି ଦେବେ, ଓଦା ଅଳିଆ ଅଲଗା କରିକି ଦେବେ, ଶୁଖା ଅଳିଆ ଅଲଗା କରିକି ଦେବେ। ଯଦି ଏ ଦେବେ ନାହିଁ ଏମିତି ସେଗ୍ରିଗେଟେଡ୍, ତାଙ୍କୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ଯାଉଛୁ। ଏ କାହିଁକି ମାନେ ଏ ଆମକୁ ଏ ସହଯୋଗ କାହିଁକି ଦରକାର କି ଆମର ଯେତିକି MCC, micro compost centre ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି MRF जो ସେଣ୍ଟର ଅଛି ପ୍ରତି ୱାର୍ଡରେ ତିଆରି କରାଯାଇଛି, ୟାକୁ ପୁରା ପ୍ରପର ଇଫିସିଏନ୍ସି ଲେଭେଲରେ ଚଲାଇବା ପାଇଁ ସେଗ୍ରିଗେସନ ନିହାତି ଆବଶ୍ୟକ और 100% door to door collection ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଏଭଳିଆ ରୋଡରେ ଯଦି ଅଳିଆ ପକାଇବେ ତାକୁ ସେଗ୍ରିଗେସନ କରିବା ବହୁତ ମୁସ୍କିଲ, और ଯଦି ସେଗ୍ରିଗେସନ ହେବ ନାହିଁ ତାକୁ ପ୍ରୋସେସ କରିବା ବହୁତ ମୁସ୍କିଲ। ତ ପୁଣି ୟା ଯୋଗୁଁ ଆମର ଲିଗାସି ୱେଷ୍ଟର ଯେଉଁ ଏକ ଗୋଟେ ସିରିୟସ୍ ଇସ୍ୟୁ ଅଛି ସେ ପୁଣି ପୁଣି ବାହାରୁଛି। ତ ୟାକୁ ଟିକେ ପୁରା ୟାକୁ ସମୂଳ ନଷ୍ଟ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଆପଣ ମାଧ୍ୟମରେ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ନିଜ ଘର ଏବଂ ଦୋକାନରେ ଦୁଇଟା ଡଷ୍ଟବିନ୍ ରଖନ୍ତୁ ଏବଂ ଅଳିଆ ସେଗ୍ରିଗେଟ୍ କରିକି ଦିଅନ୍ତୁ। ଆମକୁ ଏ ସହଯୋଗ କାହିଁକି ଦରକାର କି ଆମର ଯେତିକି MCC, micro compost centre ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି MRF जो ସେଣ୍ଟର ଅଛି ପ୍ରତି ୱାର୍ଡରେ ତିଆରି କରାଯାଇଛି, ୟାକୁ ପୁରା ପ୍ରପର ଇଫିସିଏନ୍ସି ଲେଭେଲରେ ଚଲାଇବା ପାଇଁ ସେଗ୍ରିଗେସନ ନିହାତି ଆବଶ୍ୟକ और 100% door to door collection ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଏଭଳିଆ ରୋଡରେ ଯଦି ଅଳିଆ ପକାଇବେ ତାକୁ ସେଗ୍ରିଗେସନ କରିବା ବହୁତ ମୁସ୍କିଲ, और ଯଦି ସେଗ୍ରିଗେସନ ହେବ ନାହିଁ ତାକୁ ପ୍ରୋସେସ କରିବା ବହୁତ ମୁସ୍କିଲ। ତ ପୁଣି ୟା ଯୋଗୁଁ ଆମର ଲିଗାସି ୱେଷ୍ଟର ଯେଉଁ ଏକ ଗୋଟେ ସିରିୟସ୍ ଇସ୍ୟୁ ଅଛି ସେ ପୁଣି ପୁଣି ବାହାରୁଛି। ତ ୟାକୁ ଟିକେ ପୁରା ୟାକୁ ସମୂଳ ନଷ୍ଟ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଆପଣ ମାଧ୍ୟମରେ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ନିଜ ଘର ଏବଂ ଦୋକାନରେ ଦୁଇଟା ଡଷ୍ଟବିନ୍ ରଖନ୍ତୁ ଏବଂ ଅଳିଆ ସେଗ୍ରିଗେଟ୍ କରିକି ଦିଅନ୍ତୁ।